ସ୍ୱଦେଶ ସଂଗ୍ରାମ ଫାଉଣ୍ଡେସନର ବନ୍ଦେ ମାତରମ୍ 25 ସାଧାରଣରେ ଦେଶପ୍ରୀତି ଉଜ୍ଜୀବିତ ପାଇଁ ଆୟୋଜିତ ଦେଶାତ୍ମବୋଧକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ କମିଟିର ନିବେଦନ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ସ୍ୱଦେଶ ସଂଗ୍ରାମ ଫାଉଣ୍ଡେସନ ପକ୍ଷରୁ ସାଧାରଣତନ୍ତ୍ର ଦିବସ ଅବସରରେ ଆସନ୍ତା 25 ତାରିଖରେ ହେବାକୁ ଥିବା ବନ୍ଦେ ମାତରମ୍ 2019 କାର୍ଯ୍ୟକ୍ରମର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ହରିପ୍ଲାଜାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଯୁବୋଦ୍ୟୋଗୀ ସଂଗ୍ରାମ ଦାସ, ଅସିତ ଦାସ, ସଞ୍ଜୀବ ମିଶ୍ର, ସ୍ୱଦୟ ଆଚାର୍ଯ୍ୟ, ଭି ଉଦୟ କୁମାର, ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ, ଲକ୍ଷ୍ମୀକାନ୍ତ ସ୍ୱାଇଁ, ଅର୍ଦ୍ଧେନ୍ଦୁ ଶେଖର ଦାସ ଏବଂ ଆଶିଷ କୁମାର ସାହୁ ପ୍ରମୁଖ ଯୋଗଦେଇ ଦେଶାତ୍ମବୋଧ କାର୍ଯ୍ୟକ୍ରମର ଆୟୋଜନର ଆଭିମୁଖ୍ୟ ଏବଂ ଏହାର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ। ସାମ୍ପ୍ରତିକ ବ୍ୟସ୍ତବହୁଳ ଜୀବନଚର୍ଯ୍ୟା ମଧ୍ୟରେ ଦେଶପ୍ରୀତିରୁ ଦୂରେଇ ଯାଉଥିବା ଲୋକଙ୍କ ମଧ୍ୟରେ ଦେଶପ୍ରେମ ଜାଗୃତ ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜିତ ହେଉଛି ବୋଲି ସେମାନେ କହିଥିଲେ। ବିଶେଷ କରି ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ସାମିଲ ହୋଇ ଦେଶ ମାତୃକା ପାଇଁ ବଳିଦାନ ଦେଇଥିବା ମହାପୁରୁଷଙ୍କ ସ୍ମୃତିକୁ ଉଜ୍ଜୀବିତ କରିବା ଏବଂ ସମସ୍ତଙ୍କ ମଧ୍ୟରେ ଜାତୀୟତାବୋଧ ସୃଷ୍ଟି ପାଇଁ ଏହା ଏକ ପ୍ରୟାସ ବୋଲି ସେମାନେ ସୂଚନା ଦେଇଥିଲେ। ଆସନ୍ତା 25 ତାରିଖରେ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
25 ତାରିଖ ଦିନ ହେବ ଏଇ କାର୍ଯ୍ୟକ୍ରମ। ଆଉ ସ୍ପେସିଆଲି ଆମେ ପେଟ୍ରିଓଟିଜିମ୍ ଉପରେ ଏଇ ପ୍ରୋଗ୍ରାମଟି କରୁଛୁ ଯେ ବାଲେଶ୍ୱରର ୟୁଥ୍ ମାନଙ୍କୁ ପେଟ୍ରିଓଟିଜିମ୍ ଉପରେ କିଛିଟା ମନେ ପକାଇବା ପାଇଁ ଏବଂ ଆମର ପୂର୍ବପୁରୁଷ ଯେଉଁମାନେ ଆମକୁ ସ୍ୱାଧୀନ ହବାରେ ମାନେ ଫାଇଟ୍ କରିକି ଆମକୁ ସ୍ୱାଧୀନତା ଦେଇଛନ୍ତି, ସେମାନଙ୍କ ବିଷୟରେ ମନେ ପକାଇବା ପାଇଁ ଏଇ ପ୍ରୋଗ୍ରାମଟି ଆମେ କରୁଛୁ।
ଯୁବକ ଏବଂ ଛାତ୍ରମାନଙ୍କୁ ନେଇ ଆୟୋଜିତ ଏହି ଉତ୍ସବରେ ସନ୍ଧ୍ୟାରେ ସୁପ୍ରସିଦ୍ଧ କଣ୍ଠଶିଳ୍ପୀ ତାରିକ ଅଜିଜ ଓ ସାଥୀଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯିବ ବୋଲି ସ୍ୱଦେଶ ସଂଗ୍ରାମ ଫାଉଣ୍ଡେସନର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଲୋକଙ୍କ ମଧ୍ୟରେ ଜାତୀୟତାବୋଧ ସୃଷ୍ଟି ଉଦ୍ଦେଶ୍ୟରେ ହେଉଥିବା ଏହି କାର୍ଯ୍ୟକ୍ରମକୁ ସଫଳ କରିବାକୁ ସେମାନେ ଜିଲ୍ଲାବାସୀଙ୍କୁ ନିବେଦନ କରିଛନ୍ତି।
ଆମର ଏଥିରେ କମ୍ପିଟିସନ୍ସ ବି ରହିଛି, ଛୋଟ ପିଲାଠୁ ନେଇକି ବଡ଼ ପର୍ଯ୍ୟନ୍ତ। ରଙ୍ଗୋଲି ରହିଛି, ଗୀତ ରହିଛି, song competition, dance competition, art, essay, debate, ଏଗୁଡ଼ା ଫ୍ୟାନ୍ସି ଡ୍ରେସ୍, ତ ଏଇଟା ସବୁ ଲିଷ୍ଟରେ ରହିଛି। ଆଉ ମୁଁ ଭାବୁଛି କି ଯେଉଁମାନେ ଛୋଟ ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ଯେତିକି ବି ୟୁଥ୍ ମାନେ ଅଛନ୍ତି, ସମସ୍ତେ ଏଥିରେ ଇନିସିଏଟିଭ୍ ପାର୍ଟିସିପେଟ୍ ନେଇକି କମ୍ପିଟିସନରେ ସେମାନେ ତାଙ୍କ ନିଜର ଟ୍ୟାଲେଣ୍ଟ ବି ଦେଖେଇ ପାରିଥିବେ। ଆଉ ଯେଉଁ ଜିନିଷ ଲୁଚି ରହୁଛି ବି, ସେ ଜିନିଷଟା ବି ପ୍ରକାଶିତ ହେବ ଏଇ କମ୍ପିଟିସନ ମାଧ୍ୟମରେ। ଆଉ ତା ଛାଡ଼ିକି ଆମର ବହୁତ ଗୁଡ଼ା କଲଚରାଲ ଇଭେଣ୍ଟସ୍ ରହିଛି, ଯେଉଁଟାକି ଇଭିନିଂରେ ରହିଛି। ଆଉ ସେଥିରେ ଆମର ସବୁଠାରୁ ବେଷ୍ଟ ହେଲା, ଫାର୍ଷ୍ଟ ଅଫ୍ ଅଲ୍ ତ ତାରିକ ଅଜିତ ଯିଏ ସିଙ୍ଗର, ସିଏ ଆସୁଛନ୍ତି, ତାଙ୍କ ସହିତ ତାଙ୍କର କୋ ସିଙ୍ଗର ବି ମଧ୍ୟ ଆସୁଛନ୍ତି। ତା ଛାଡ଼ିକି the best part of the show ରହିଛି, ଯେଉଁଟାକି ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟରେ ଯିଏ ହରିହର ଦାସ ପାର୍ଟିସିପେଟ୍ କରିଥିଲେ, ଆପଣମାନେ ଦେଖିଥିବେ ତାଙ୍କୁ ବଡ଼ ମଞ୍ଚରେ, ସିଏ ଆସିକି ଆପଣମାନଙ୍କ ସାମ୍ନାରେ ଲାଇଭ୍ ପରଫର୍ମ କରିବେ। ଆଉ ତା ସହିତ ତାଙ୍କୁ ଆମର ସମ୍ବର୍ଦ୍ଧିତ ବି ଆମର କରାହେଉଛି। ଆଉ ପୁରା ଫୁଲ୍ ପ୍ୟାକେଜ୍ ଅଛି, ଏଣ୍ଟରଟେନମେଣ୍ଟ ୱିଥ୍ ପୁରା ମସ୍ତି, ଧମାଲ, ମଜା ସବୁ କିଛି ଆପଣ ହବ। କିନ୍ତୁ ତା ହବା ଆଗରୁ ମୁଁ ଗୋଟେ ଜିନିଷ କହିବି, ଯେଉଁ ଜିନିଷ ଆମ ଭିତରେ ମାନେ ଧୀରେ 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 ଲୋପ ପାଉଥିଲା ଆମ ୟୁଥ୍ ମାନଙ୍କ ଭିତରେ, Vande Mataram is a very initiative has been taken by the all the members of our Vande Mataram to like promote our culture, art, everything in a very I mean, I can say that like a very descriptive type of manner, which is going to be a very I mean, successful for the future also.
ଅନ୍ୟମାନଙ୍କ ମଧ୍ୟରେ ପାୟଲ ମହାପାତ୍ର, ଜୟଶ୍ରୀ ବିଶ୍ୱାଳ, ଅମିତ ମହାପାତ୍ର, ବିଶ୍ୱଜିତ ମିଶ୍ର, ଅନୁପମ ମିଶ୍ର, ଜ୍ୟୋତିର୍ମୟୀ ସାମଲ, ରାଜଲକ୍ଷ୍ମୀ ମହାନ୍ତିଙ୍କ ସମେତ ଉତ୍ସବ କମିଟିର ବହୁ ସଦସ୍ୟ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।